ଏଣିକି ହୋଟେଲ ଓ ଲଜ୍ରେ ହେବ ଜୋରଦାର ଚେକିଂ। ଅପରାଧୀକୁ ସାବାଡ଼ କରିବ ସାଇବର ଆପ୍। ଚେକିଂ କରିବ କମିଶନରେଟ୍ ପୋଲିସ। ଅପରାଧ କରି ହୋଟେଲରେ ଲୁଚି ପାରିବେନି ଅପରାଧୀ। ରାଜ୍ୟ ତଥା ରାଜ୍ୟ ବାହାରର ଅପରାଧୀମାନେ ରାଜଧାନୀରେ ବିଭିନ୍ନ ହୋଟେଲରେ ରହିଥାନ୍ତି। ଏଠାରେ ରହି ଅପରାଧ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାନ୍ତି। ଖାଲି ସେତିକି ନୁହେଁ, ଅନେକ ଅପରାଧୀ ମଧ୍ୟ ହୋଟେଲରେ ରହି ଅପରାଧ ଘଟାଇବା ସହ ହତ୍ୟାକାଣ୍ଡ ଭଳି ଜଘନ୍ୟ ଅପରାଧ ଘଟାଇଥାନ୍ତି। ଫଳରେ ରାଜଧାନୀରେ ଅପରାଧ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ରାଜଧାନୀକୁ ଅପରାଧ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସ ନେଇଛି ନୂଆ ପଦକ୍ଷେପ। ଗତକାଲିଠୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ରାଜଧାନୀର ସମସ୍ତ ଥାନା ଅଞ୍ଚଳରେ ଥିବା ହୋଟେଲ ଓ ଲଜ୍ରେ ଅତର୍କିତ ଚଢ଼ାଉ କରିଛି ପୋଲିସ। ଏପରିକି ହୋଟେଲ ମାଲିକଙ୍କୁ ପ୍ରତ୍ୟେକ ଦିନ ସରାଇ ଆପ୍ରେ ଗ୍ରାହକଙ୍କ ବିବରଣୀ ଅପଲୋଡ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଏ କେବେ ଆସିଲେ, କିଏ କେଉଁଠି ରହିଲେ, ସେମାନଙ୍କ ଅସଲ ପରିଚୟ ଓ ପରିଚୟ ପତ୍ର, ଡିଜିଟାଲ ଡାଟା ସବୁକିଛି ଆପ୍ରେ ହେବ ଅପଡେଟ୍। ଫଳରେ ଅପରାଧୀ ନିଜକୁ ଲୁଚାଇ ରଖିପାରିବେନି ବେଶୀ ସମୟ। ତେବେ ଏହି ନିର୍ଦ୍ଦେଶକୁ ନ ମାନିଲେ ହୋଟେଲ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ସୂଚନା ଅନୁସାରେ ଗତ 2021 ଅଗଷ୍ଟ 16 ତାରିଖରେ ଏହି ସରାଇ ଆପ୍ ଲଞ୍ଚ କରିଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।